ପ୍ରଭୁ ପୁରୁଷ ତଳେ ଶୁଣି ଦ୍ରୌପଦୀର ପ୍ରଭୁ ପତି ବସ୍ତ୍ର
ହଁ, ଦେଖି। କାଲି ଉଠେଇଥିଲି, ଆଜି ଆଉ ଉଠେଇନି। କାଲି ଉଠେଇଥିଲି ଗୋ, ଆଜି ଉଠେଇନି। ପଛା ପଛା।
ଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ପରିବୃतं ବ୍ରହ୍ମଦାରୁ ସ୍ମରାମି।
ନିଅନ୍ତୁ, ନିଅନ୍ତୁ।
ଭାଙ୍ଗିଯିବ ଟିକେ ଧୀରେ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ଏ ଯେଉଁ କାର୍ଯ୍ୟକ୍ରମ ହେଇଥିଲା ଟିକେ କହିଥାନ୍ତୁ।
ଜୟ ଶ୍ରୀ ଜଗନ୍ନାଥ। ମୁଁ ଶ୍ରୀ ଜଗନ୍ନାଥଙ୍କ ପୂଜା ପଣ୍ଡା ଶ୍ରୀ ଅମୃତ କୁମାର ମିଶ୍ର। ମାନେ ଯଥାବିଧି ଆପଣଙ୍କର ଯେଉଁ ଦଶମୀ ରହୁଛି, ଦଶମୀ ଦିନ ଠାକୁରଙ୍କର ଯେଉଁ ରୁକ୍ମଣୀ ହରଣ ତଥା ମଙ୍ଗଳନ କାର୍ଯ୍ୟକ୍ରମ ହୋଇଥିଲା। ଆପଣଙ୍କର ଯେଉଁ ସନ୍ଧ୍ୟା ଆଳତି ରହୁଛି, ସନ୍ଧ୍ୟା ଆଳତି ପରେ ଠାକୁରଙ୍କର ମଙ୍ଗଳନ ନୀତି ହୋଇଥିଲା। ମଙ୍ଗଳ ନୀତି ସରିଲା ପରେ ଠାକୁରଙ୍କର ଯେଉଁ ରୁକ୍ମଣୀ ହରଣ ହୋଇଥିଲା, ଠାକୁରଙ୍କ ଶ୍ରୀକୃଷ୍ଣଙ୍କ ଦ୍ୱାରା ଯେଉଁ ମାନେ ଆମର ଯେଉଁ ମଦନମୋହନଙ୍କ ଦ୍ୱାରା ରୁକ୍ମଣୀ ହରଣ କାର୍ଯ୍ୟକ୍ରମ ହୋଇଥିଲା। ତା ପରଦିନ ଅର୍ଥାତ୍ ଏକାଦଶୀ ଦିନ ଆପଣଙ୍କର ରାତ୍ରକାଳୀନ ରାତ୍ରରେ ଆପଣଙ୍କର ଯେଉଁ ରୁକ୍ମଣୀ ଏବଂ ଶ୍ରୀକୃଷ୍ଣ ମାନେ ମଦନମୋହନଙ୍କର ବିବାହ ଅନୁଷ୍ଠିତ ହୋଇଥିଲା। ଏବଂ ଆଜି ଆପଣଙ୍କର ଯେଉଁ ଶୁକ୍ରବାର ରହୁଛି, ଠାକୁରଙ୍କର ଗୁଆଲି ବା ନଗର ପରିଭ୍ରମଣ ଯାତ୍ରା ଅନୁଷ୍ଠିତ ହୋଇଅଛି। ଏଇଥିରେ ଆପଣଙ୍କର ମଦନମୋହନ ଏବଂ ମହାଲକ୍ଷ୍ମୀ ନବବିବାହିତ ଦମ୍ପତି ଆପଣଙ୍କର ବିମାନରେ ସହର ପରିକ୍ରମା କରିଥାନ୍ତି। ପରିକ୍ରମା କରିଲା ପରେ ଆପଣଙ୍କର ଯେଉଁ ରାଜବାଟୀ ରହିଛି, ରାଜବାଟୀ ଠାରେ ରାଜବାସଠାରେ ସେଠାରେ ପୂଜା ହୋଇକି ଠାକୁର ଆପଣଙ୍କର ବଡ଼ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।